ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଦେଖୁ ଦେଖୁ ଏତେ ମାସ ବିତିଗଲା, ମାଆଙ୍କର ଅସୀମ କରୁଣା ବୋଧେ ମୋ ଉପରେ ହେଇଛି। ଏହି ଚ୍ୟାନେଲରେ ମୁଁ 0 ସବସ୍କ୍ରାଇବରରୁ ଆରମ୍ଭ କରିଥିଲି ଆଉ ଆଜି ଆପଣମାନେ ଦେଖିପାରୁଥିବେ କେତେ ସବସ୍କ୍ରାଇବର ହୋଇସାରିଛି। ତା ସହିତ ମାଆଙ୍କ ମୁଖା ବି ମୋ ହାତରେ ହେଇପାରୁଛି। ମାନେ ଦେଖିବାକୁ ଗଲେ ଯେତିକି ମୁଁ କେବେ ଆଶା କରିନଥିଲି, ମା ମୋତେ ଏହି ବ୍ରତରେ ସେତିକି ଦେଇସାରିଛନ୍ତି। ମୁଁ ପ୍ରଥମରୁ ଆପଣମାନଙ୍କୁ କହି ଆସିଛି, କୌଣସି ପଇସା କମେଇବାର ସାଧନ ମୁଁ ଏଇଥିପାଇଁ ୟୁଟ୍ୟୁବକୁ ଆସିନଥିଲି। କେବଳ ମାଆଙ୍କର ମହିମା କରିବାକୁ ଏଥିରେ ମୁଁ ଜଏନ୍ ହେଇଥିଲି ଆଉ ମା ବି ଏତେ ସାରା ଭଲ ପାଇବା ଦେଲା। ଆଜି ମୋ ଚ୍ୟାନେଲ୍ ଥ୍ରୁରୁ ବହୁତ ଲୋକ ମୋ ମାଆଙ୍କ ବ୍ରତକୁ ଜାଣିଛନ୍ତି, ମାଆଙ୍କ ବ୍ରତ କରୁଛନ୍ତି। ମୋତେ ସେତିକି ମୋ ପାଇଁ ଯଥେଷ୍ଟ। ଏ ବ୍ରତକୁ ମୁଁ ଯେତେ ମହିମାକୁ ପ୍ରଚାର ପ୍ରସାର କରିପାରିବି, ମୋତେ ସେତିକି ଭଲ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି। ଏଇ ବ୍ରତକୁ ଦେଖୁଛନ୍ତି, ମାଆଙ୍କ ପୂଜା ଦେଖୁଛନ୍ତି। କେତେ ଭାଇ ତ ମୋତେ କମେଣ୍ଟ କରିକି କହିଲେ କି ମୋ ପୂଜା ଦେଖିଲେ ତାଙ୍କୁ ଶାନ୍ତି ଲାଗୁଛି। ମୋତେ ସେତିକି ଯଥେଷ୍ଟ। ମୁଁ ଯଦି ଏତେ ଘଣ୍ଟାର ପରିଶ୍ରମ କରିକି ମାଆଙ୍କୁ ଗୋଟେ ରୂପ ଦେଇପାରୁଛି ଆଉ ଆପଣମାନଙ୍କ ମନରେ କିଞ୍ଚିତ ପରିମାଣରେ ଶାନ୍ତି ଆଣିପାରୁଛି, ତ ତାଠୁ ବଡ଼ି ସୌଭାଗ୍ୟର କଥା ମୋ ପାଇଁ ଆଉ କ'ଣ ବା ହେଇପାରିବ? ଆପଣମାନେ ଏହି ବ୍ରତ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ କହୁଛି, ଏହି ବ୍ରତ କରନ୍ତୁ। ମାଆଙ୍କ ମହିମା ଆପଣ, ମୁଁ କ'ଣ କହିବି, ମୁଁ ଗୋଟେ ତୁଚ୍ଛ ମଣିଷ ହେଇଯିବି ଯଦି ମୁଁ ମାଆଙ୍କ ମହିମାର ଗୁଣଗାନ କରିବି। ମାଆଙ୍କ ମହିମାକୁ କେହି ବି କହିପାରନ୍ତିନି। ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ମାଆଙ୍କୁ ମହିମା କରିପାରିନଥିଲେ କି କ'ଣ, ଏମିତି ଗୋଟେ ଷ୍ଟୋରି ଅଛି। ମୁଁ ତ କାଳେ ଭୁଲ କହିଥାଇପାରି, ସେଇଥିପାଇଁ କ୍ଷମା କରିବେ। ତ ମାଆଙ୍କୁ ଆପଣମାନେ ଦେଖନ୍ତୁ, ଗୋଟେ ଘଟରେ ହିଁ ମୁଁ ବସାଉଛି, କିନ୍ତୁ ଯେତେବେଳେ ଘଟ ଶେଷ ହେଇ ଆସୁଛି, ମାଆଙ୍କ ପ୍ରତିମା ଜୀବନ୍ତ ହେଇ ଉଠୁଛି। ମାଆଙ୍କ ମହିମାରେ ଏସବୁ କିଛି ହେଉଛି। ଆଉ ବହୁତ ଲୋକ କମେଣ୍ଟ କରୁଛନ୍ତି, ଆମେ ତ ଏମିତି ମୁଖା କରିପାରୁନୁ। ତ ଆପଣମାନଙ୍କୁ କିଛି ଆବଶ୍ୟକ ନାହିଁ। ଯଦି ଆପଣ ମୁଖା କରିପାରୁନାହାନ୍ତି, ମୁଁ ଯେଉଁଠି ବସେଇଛି ମୁଖା, ଆପଣମାନେ ଦେଖିପାରୁଥିବେ ମୁଖାଟା ମାଆଙ୍କ ମୁହଁ ହେଇଛି, ସେଇଠି ଆପଣ କେବଳ ଗୋଟେ ହଳଦୀ ଗୁଳା କରିକି ସେଇ କଳସରେ ଦେଇକି ବାକି ସବୁ କରିକି ବସେଇଦେବେ। ପଞ୍ଚମୁଖୀ କଳସ ବି ବସାଇବା ଦରକାର ନାହିଁ। ମୋ ଖୁସିରେ ମୁଁ ବସେଇଛି। ଆପଣମାନେ ଚାହିଁଲେ କେବଳ ଗୋଟିଏ କଳସରେ ଦେଇକି ହଳଦୀ ଆପଣ ପୂଜା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଡରିବା ଦରକାର ନାହିଁ, ଏମିତି ହାତ ଲଗେଇବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ମୋ ଇଚ୍ଛା ହେଲା ମୁଁ ମାଆଙ୍କୁ ତ୍ରିଶୂଳ ଲଗେଇଲି, ପୂଜା କଲି। ଆପଣମାନଙ୍କୁ ଯେତିକି ଇଚ୍ଛା ମାଆଙ୍କୁ ସେତିକିରେ ସେବା କରନ୍ତୁ, ଏ ଦେବୀ ନିଶ୍ଚୟ ଶୁଣିବେ। ମୁଁ ଅଙ୍ଗେ ନିଭେଇଛି ଆଉ ଆପଣମାନଙ୍କୁ କହୁଛି, ମାଆଙ୍କ ମହିମାର ତୁଳନା ନାହିଁ। ମୁଁ ବ୍ରତ କରିବାର 7 ମାସ ହୋଇଗଲା ଆଉ ଏଇ 7 ମାସ ମୋ ପାଇଁ ଏତେ ସୁନ୍ଦର ଅନୁଭୂତି ଥିଲା ମାଆଙ୍କ ସହିତ ଜଡ଼ିତ ହେବାର, ତା ତୁଳନା ବି ଆପଣ କରିପାରିବେନି। ଆପଣମାନେ ଭାବୁଥିବେ ଇଏ ଖାଲି ଗପୁଛି। ନାଇଁ ଆଜ୍ଞା, ମୁଁ ଗପୁନି। ଆପଣମାନେ ଥରେ କରନ୍ତୁ। ପ୍ରଥମ ଦିନ ବ୍ରତରୁ ନେଇକି ଉଦ୍ୟାପନୀ ଦିନ ଯାଏଁ ଆପଣଙ୍କୁ ଯାହା କିଛି ବି ଫିଲ୍ ହେବ, ସେଇଟା ଆପଣ ମୋତେ ଏକ ବର୍ଷ ପରେ କହିବେ। ଏ ଦେବୀ ଅନ୍ୟ ଦେବୀମାନଙ୍କ ଠାରୁ ଭିନ୍ନ। ଇଏ ଏଠି ତମେ ଥାଇକି ଯଦି ତାକୁ ଡାକିବ, ସେ ନିଶ୍ଚୟ ଶୁଣିବ। ଇଏ କେବେ କାହା ମନ ଭାଙ୍ଗିନି। ଏ ଦେବୀଙ୍କ ମହିମା ଏତେ ଯେ ସ୍ୱୟଂ କେହି ବି, ମୁଁ କହିବି ଇଏ ସ୍ୱୟଂ ପ୍ରତ୍ୟକ୍ଷ ଦେବୀ। ୟାଙ୍କଠୁ କେହି ବି ବର୍ତ୍ତି ନାହାନ୍ତି। ଯିଏ ତାର ନିନ୍ଦା କରିଛି, କେହି ବର୍ତ୍ତି ନାହାନ୍ତି। ଆଉ ଯିଏ ତାର ଗୁଣଗାନ କରିଛି, ଯିଏ ତାର ଭକ୍ତି କରିଛି, ସିଏ ତାକୁ ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାଏ। ଆଉ ମୋର କହିବା ବି କି ବିଶେଷ କିଛି ଦରକାର ନାହିଁ। ବହୁତ ଲୋକ ବ୍ରତ କରୁଛନ୍ତି। ଯେଉଁମାନେ କରୁଛନ୍ତି, ଆପଣମାନେ ତାଙ୍କୁ ବି ପଚାରି ପାରିବେ। ମୁଁ କିଛି ଅତ୍ୟଧିକ ବଢ଼େଇ ଚଢ଼େଇ କହୁନି। ଯଦି ମା ଗୋଟେ ପଟୁ ଦିଏନି, ଆଉ ଗୋଟେ ପଟୁ ଖୁସିରେ ଅଜାଡ଼ି ଦିଏ। ମାଆର ମହିମା ସେତେ, ମାଆର ଜଣାଣ ସେଇଆ, ମାଆର ଗୁଣ ସେଇଆ। ଆପଣମାନେ ଦେଖିପାରୁଥିବେ, ପୂଜା ବି ଅଧା ଅଧି ହେଇ ଆସିଲାଣି। ପ୍ରତିପାଳି ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ ହେଉଛି ଆଉ ଆଶା କରୁଛି ଆପଣମାନେ ଟିକେ ଭିଡ଼ିଓଜରେ ଭ୍ୟୁଜ୍ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ବାସ୍, ସେତିକି ମୋ ପାଇଁ ଯଥେଷ୍ଟ। କିଛି ଇନକମ୍ର ସାଧନ ମୁଁ ଚାହୁଁନି। ମାଆର ମହିମା ପ୍ରଚାର ହଉ। ଆମେମାନେ ଯିଏ ବି ବ୍ରତ କରୁଛନ୍ତି, ଏତିକି କରିବା, ମା ଆପଣମାନେ ବ୍ରତ କରିବା ସହିତ ମାଆଙ୍କ ବ୍ରତର ପ୍ରଚାର ପ୍ରସାର କରନ୍ତୁ।
ଯାହା ଫଳରେ ମା ବହୁତ ଖୁସି ହୁଏ। ଏଇ ଦେବୀ ବ୍ରତର ଆଉ ତା ମହିମାର ପ୍ରଚାର କଲେ ନିଶ୍ଚୟ ବହୁତ ଖୁସି ହୁଏ। ଆପଣମାନେ ବି କରନ୍ତୁ ଆଉ ନିଶ୍ଚୟ ଜାଣନ୍ତୁ କି ମା ଆପଣଙ୍କ ଉପରେ ଖୁସି ହେବେ। ଏଇଟା ମୁଁ ମିଛରେ କହୁନି। ଆପଣମାନେ ଥରେ ବ୍ରତ କରନ୍ତୁ ଆଉ ମୋର ସବୁକିଛି ରିକ୍ୱେଷ୍ଟକୁ ମାନିକି କରନ୍ତୁ, ଆଉ ଏତିକି ସବୁ କଲେ ମା ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ହେବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ସୁନ୍ଦର ସୁନ୍ଦର ମାଆଙ୍କ ବ୍ରତ ଆଉ ବେଶର ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ପରିବାରର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।